ବୋପାଲୋ, ଏଠି ଦେଖିଲ ଯେ ଏଟା ପ୍ରଧାନମନ୍ତ୍ରୀ ନା ସରପଞ୍ଚ? ଚାରିଥର ଆଇଛି ମୋ ପୁଅକୁ ହରେଇବା ପାଇଁ। ସିଏ ଯୋଉ କହୁଛନ୍ତି 350, 375, 400 ବିଜେପି କହୁଛି, ଏଗୁଡ଼ା ଫାଲତୁ କଥା। ଏ ଦେଶରେ କଳଙ୍କିତ ରାଜନୀତି ପ୍ରଶ୍ରୟ ଦିଆଯିବନି। ସାରା କଣ୍ଟ୍ରିର ଯୋଉ ରିପୋର୍ଟ ଦେଇଛନ୍ତି, ମୋ ଜାଣତାରେ, ମୋର ଯେତିକି ଜ୍ଞାନ, ସାରା ଦେଶରେ ଯେତିକି ସମ୍ପର୍କୀୟ ଲୋକ ଅଛନ୍ତି, ତଥ୍ୟ ସଂଗ୍ରହ କରିଛି, 50% ଠିକ୍ ଅଛି। କିନ୍ତୁ ଲାଷ୍ଟ ଯୋଉ କାଉଣ୍ଟିଂ ହବ, ସେଥିରେ ଇଣ୍ଡିଆ ମେଣ୍ଟ ଅଧିକା ପାଇବ ଏବଂ ତା ଭିତରେ କଂଗ୍ରେସ ଅଧିକା ପାଇବ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ସିଏ ଯୋଉ କହୁଛନ୍ତି 350, 375, 400 ବିଜେପି କହୁଛି, ଏଗୁଡ଼ା ଫାଲତୁ କଥା। କିଛି ନାହିଁ, କିଛି ନାହିଁ। ଦେଖିବେ ଆପଣ, ଅଲ୍ ଇଣ୍ଡିଆ କାଉଣ୍ଟିଂ ଯେତେବେଳେ ସରିଯିବ, ସେତେବେଳେ ଇଣ୍ଡିଆ ମେଣ୍ଟ ସରକାର କରିବ। ମୋଦିକି ଏଠି ଗୋଟେ ୱାର୍ଣ୍ଣିଂ ହବ, ଏକଛତ୍ରବାଦ ଚଳିବନି। ଯାହାକୁ ମନ ତାକୁ ଇଡି ଚଲେଇଲେ ହବନି, ମୁଖ୍ୟମନ୍ତ୍ରୀ ଗୁଡ଼ାଙ୍କୁ ଜେଲ ପଠେଇଲେ ହବନି, ଓ ଶିଳ୍ପପତି ଗୁଡ଼ାଙ୍କୁ ଜେଲ ପଠେଇ ଚାନ୍ଦା ଆଦାୟ କଲେ ହବନି। ଇଏ ଦେଶ ଗଣତନ୍ତ୍ର ସ୍ୱାଧୀନତା ଦେଇଛି ସମସ୍ତିକି, ସମସ୍ତିଙ୍କର ହକ୍ କହିପାରିବେ ଆପଣ, ପ୍ରାଇମ ମିନିଷ୍ଟର ହଉ କି ରାଷ୍ଟ୍ରପତି ହଉ। କିନ୍ତୁ ଏ ଦେଶରେ କଳଙ୍କିତ ରାଜନୀତି ପ୍ରଶ୍ରୟ ଦିଆଯିବନି, ଦରଦାମକୁ ବଢ଼େଇ ଦିଆଯିବନି, ଗ୍ୟାସଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲଠୁ। ଗୋଟେ ୱାର୍ଣ୍ଣିଂ ସ୍ୱରୂପ ତାଙ୍କୁ ଇଣ୍ଡିଆ ମେଣ୍ଟ କାଉଣ୍ଟିଂ ସରିଲେ ଦେଖିବେ ଗଭର୍ଣ୍ଣମେଣ୍ଟ କରିବ। ଆଉ ଓଡ଼ିଶା ଓନ୍ଲି ନବୀନ ପଟ୍ଟନାୟକ ଆଣ୍ଡ ପାଣ୍ଡିଆନ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଯିଏ ଯାହା ଭାବୁ, ଜନସାଧାରଣ କ'ଣ ପାଇଁ ତାଙ୍କ ପଛରେ ଅଛନ୍ତି। ଗୋଟେ ଉଦାହରଣ ଗୋଟେ ଦେବି। ଭୁବନେଶ୍ୱର ଏ ଯେଉଁ ବସ୍ ଷ୍ଟାଣ୍ଡ ୱାର୍ଲଡରେ ଦୁଇ ତିନିଟା ଜାଗାରେ ରହିଛି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆମର, ଯା ତା ଭିତରକୁ। କଳିଙ୍ଗ ଷ୍ଟାଡିୟମ ମହତାବଙ୍କୁ ଧରି, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକକୁ ଧରି, ସତ୍ୟପ୍ରିୟ ମହାନ୍ତିକୁ ଧରି ଶୁଭ ଦେଇଥିଲୁ ଆମେ। 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ନା। ୱାର୍ଲଡର ଗୋଟେ ବେଷ୍ଟ ମାନେ stadium Kalinga stadium. Water supply, drinking water, Odisha ଯାକ school development, college development, drinking water development. ମୁଇଁ ନେଇଛି ଜଟଣୀକି 750 କୋଟି water supply day and night, ରାସ୍ତାଘାଟ। ତେଣୁ ଲୋକ କାମ ଦେଖି ଯୋଜନା, ଛାତ୍ରଛାତ୍ରୀଙ୍କୁ 8,000 9,000 ଦିଆହଉଛି, 10,000 ମହିଳା ଗୋଷ୍ଠୀ କରି ଦିଆହେଇଛି, ଦୁନିଆ ହେଲ୍ପ ଗୁଡ଼ାଏ, ଏଗ୍ରିକଲଚର ଦିଆହେଇଛି, କାଳିଆ ଯୋଜନା। ଲୋକ ପୁରା ସନ୍ତୁଷ୍ଟ ହେଇ ଆପଣମାନେ ଦେଖିବେ ବିପୁଳ ସଂଖ୍ୟାରେ। ମୋ ଗଣତିରେ, ମୋ ହିସାବରେ 98 ମିନିମମ୍ ବିଜେଡ଼ିର ଏମଏଲଏ ନିର୍ବାଚିତ ହେବେ, 112 ପର୍ଯ୍ୟନ୍ତ ବଢ଼ିପାରେ ମୋ ହିସାବରେ। ତେଣିକି କାଉଣ୍ଟିଂ ପରେ ଜଣାପଡ଼ିବ। ଏବଂ ଏମପି 14ରୁ 16 ବିଜେଡ଼ିର, 2 କଂଗ୍ରେସର। ମୋର ଯାହା କଳନା କରିକି ମୁଁ ମୋର କହୁଛି, ତମ ଏକ୍ଜିଟ୍ ପୋଲ୍ କଥା ଅଲଗା, ଆମ ଯେତିକି ସଂଗ୍ରହ କରି କହୁଛୁ। ଏବଂ ଆଉ ବାକି ତକ ବିଜେପି ପାଇବ। ସମୟକୁ ଅପେକ୍ଷା କର, ଆଉ 2 ଦିନ ପରେ 9 ତାରିଖରେ 6 ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶପଥ ନବ। ଲୋକଙ୍କ କାମ କରିଛି ସେ, ଲୋକଙ୍କର ଆଶୀର୍ବାଦରେ ସେ ନବ। କିଛି ନାହିଁ, କିଛି ନାହିଁ। ଏଇ ଲାଷ୍ଟ 2-3 ଦିନ ଏଡ଼େ ବଡ଼ ନିର୍ବାଚନ ଭୁବନେଶ୍ୱର ଲୋକସଭା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ସବୁ ଯୋଉଟା କୁହାଯାଏ ପାଇକ ଏରିଆ। ଶବ୍ଦ ଶୁଣିଲେ ଆମେ ଭାଇଚାରିଆ, ଆମେ ସବୁଦିନ ରହିବୁ ସେଇ ଗାଁ, ସେଇ ସହରରେ। ଆମେ କାହା ସହିତ ଗଣ୍ଡଗୋଳ କରିବୁ? ଏଡ଼େ ବଡ଼ ଭୁବନେଶ୍ୱର ଶୁଣିଛନ୍ତି କେବେ? ଆଜି ନୁହଁ, ମୁଁ 60 ବର୍ଷ ହେଲା ରାଜନୀତି କରୁଛି। ଆଲୋ ବୋପାଲୋ, ଏଠି ଦେଖିଲ ଯେ ଏଟା ପ୍ରଧାନମନ୍ତ୍ରୀ ନା ସରପଞ୍ଚ? ନରେନ୍ଦ୍ର ମୋଦି ଚାରିଥର ଆଇଛି ମୋ ପୁଅକୁ ହରେଇବା ପାଇଁ। ଟଙ୍କା ଗୁଡାକ ଆଣିକି ହେଲିକପ୍ଟର ଇଏରେ ଗଭର୍ଣ୍ଣର ହାଉସରେ ବାଣ୍ଟିଛି ଏ ଭୁବନେଶ୍ୱର ଲୋକଙ୍କୁ। ଲୋକ ପଇସା ଖାଇଲେ। ଏଠି ନରେନ୍ଦ୍ର ମୋଦି ଆଇଲା, ପେଟେ ଖାଇଲା, ସକାଳୁ ଗାଣ୍ଡୁଆଏ ହଗିଲା, ବାଲ୍ଟିଏ ପରିସ୍ରା କଲା, ହାତ ହଲାଇଲା, ଦବ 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 ଗୋଟେ ଦିନ। ତାପରେ ଆଇଲା, ଖାଇଲା ପିଇଲା, ଭଲା, ଏ ଦବ ଦବ ଦବ। ତାପରେ ଆଉ ଦିନେ ଆଇଲା, ଦବ ଦବ ଦବ। ଦିନେ ପୁରା ଭୁବନେଶ୍ୱର ବୁଲିଲା, ଦବ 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 ନା ହବ। ସବ ଦେଇଛନ୍ତି ନବୀନ ପଟ୍ଟନାୟକ ମନମୋହନ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ। ପରଦିନ ଗଣତି ହବ, ଦେଖିବେ। ଏ କି ପ୍ରଭାବ ଆଉ ତାର।
ସେଇଥିପାଇଁ ଆଜି ଇଣ୍ଡିଆ ମେଣ୍ଟ ଏତେ ଆଗରେ। ତେଣୁ କମିଂ ଆପଣ ଦେଖିବେ ଗୋଟେ ବିରାଟ ପରିବର୍ତ୍ତନ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ 9 ତାରିଖ ଦିନ ମୁଁ ଦୃଢ଼ତାର ସହିତ କହୁଛି, ମୁଖ୍ୟମନ୍ତ୍ରୀ ଶପଥ ନେବ। ମାଡ଼ି ଚାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।